ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା, ଯେଉଁଭଳି ଭାବରେ କରୋନା ମହାମାରୀର ଦ୍ୱିତୀୟ ଷ୍ଟ୍ରେନ୍ ଆସିଛି, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଓଡ଼ିଶାକୁ ଲକଡାଉନ କରୁଛନ୍ତି। ଆମେ ଯଦି କହିବା, ଇଏ ହେଉଛି ବାଙ୍କିର କଚେରୀ ଛକ। ବାଙ୍କିକି ପ୍ରବେଶ କରିବା ପାଇଁ ହେଲେ ଏଇ ଛକ ବାଟେ ହିଁ ପ୍ରବେଶ କରିଥାନ୍ତି। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭିଜୁଆଲରେ ଯାହା କହୁଛି, କିଛି ଅମାନିଆ ନିୟମକୁ ମାନୁନାହାନ୍ତି, ଯାହାଫଳରେ କି ଯିବା ଆସିବା କରୁଛନ୍ତି। ତେବେ ପୋଲିସର ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ହେଉଛି ନାକାବନ୍ଦୀ କରୁଛି ବା ହେଉଛି ତନ ତନ କରି ଚେକିଂ କରୁଛି ଏବଂ ପୋଲିସ ପଚାରି ରଖୁଛି, କୁଆଡ଼େ ଯାଉଛ, କ'ଣ ପାଇଁ ଯାଉଛ, କ'ଣ ହେଇଛି। ତେବେ ଦେଖିବା ଆମେ ଲୋକଙ୍କୁ ସିଧା ଚିତ୍ର ଆପଣ ଦେଖିପାରୁଥିବେ। କୁଆଡ଼େ ବୁଲୁଛନ୍ତି ରାତିରେ? କାହିଁ ବୁଲୁଛନ୍ତି? କାହିଁ ବୁଲୁଛନ୍ତି?
ଏଇଠି ଯାଇଥିଲୁ ଗୋଟେ ସାଙ୍ଗ ଘଟି।
ଲକଡାଉନ ହେଇଛି, ଆପଣ ଜାଣିନାହାନ୍ତି? କାହିଁ ବୁଲୁଛନ୍ତି, କଣ ପାଇଁ?
ନାଇଁ, ଯାଇଥିଲୁ ଟିକେ କାମ ଥିଲା, ଯାଇଥିଲୁ।
ବର୍ତ୍ତମାନ ପୋଲିସ ତ ଫାଇନ କାଟିବ, କଣ କରିବେ? କଣ କରିବେ?
କିଛି।
ଦେଖନ୍ତୁ, ଏ କିଛି ଅମାନ୍ୟ ବର୍ତ୍ତମାନ ରାତିରେ ବୁଲୁଛନ୍ତି। କୁଆଡ଼େ ଆଜ୍ଞା ବୁଲୁଛନ୍ତି, କାହିଁକି ବୁଲୁଛନ୍ତି?
ସାର୍, ଗୋଟେ ପାଟଟା ଆମେ ନେଇଛି ଯାତ୍ରା ଆଉ ଜଗିବାକୁ ଯାଉଛି।
କଣ ରାତିରେ କାହିଁ ଯାଉଛନ୍ତି?
ସେ ଆମ ଭାଗରେ ଅଛନ୍ତି, ସେ ଅଛନ୍ତି ଚୋର।
ସରକାର ବା ନିୟମ କରୁଛନ୍ତି ଯେ ରାତିରେ ବୁଲିବେ ନାହିଁ।
ସାର୍, ଚୋର ନେଇ ଯାଉଛନ୍ତି।
ଚୋର ନେଇଯାଉଛନ୍ତି, ଆପଣ ରାତିରେ ଏମିତି ବୁଲିବେ?
ଆଉ ପଳେଇବି ଘରକୁ।
ଯଦି ଆମେ ବାଙ୍କି କଥା କହିବା, ତେବେ ବାଙ୍କିର କଚେରୀ ଛକ କଥା କୁହନ୍ତୁ କି ବାଙ୍କିର ସିନେମା ହଲ୍ ପଟ କଥା କୁହନ୍ତୁ କି ବାଙ୍କିର କଲେଜ ରୋଡ କଥା କୁହନ୍ତୁ, ତ ସମ୍ପୂର୍ଣ୍ଣ ଭାବରେ ଏଇ ସବୁ ସ୍ଥାନ ମାନଙ୍କରେ ଏବେ ଚେକିଂ ବା ବ୍ଲକିଂ କରାଯାଇଛି ଏବଂ ତନ୍ନ ତନ୍ନ କରି ଚେକିଂ କରାଯାଉଛି ଯେ ଯେକୌଣସି ଭାବରେ ଲୋକ ପଦାକୁ ଆସିବେ ନାହିଁ। କାରଣ କେଉଁଭଳି ଭାବରେ ଲକଡାଉନ ନିୟମକୁ ସମ୍ପୂର୍ଣ୍ଣ ରୂପେ ମାନି ଚଳିବେ, ସେ ଦୃଷ୍ଟିକୋଣରୁ ପୋଲିସ ବର୍ତ୍ତମାନ ପଇଁତରା ମାରୁଛି, ଭ୍ୟାନ୍ ବୁଲୁଛି। ତେବେ ଏଇଭଳି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ବର୍ତ୍ତମାନ କରାଯାଇଛି। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।